ସୋଲୋ ପରଫର୍ମାନ୍ସ ପାଇଁ ମଞ୍ଚ ଉପରକୁ ରିଆନ ଆଉ ରିଆନ ସିଂଙ୍କ ମା, let's welcome Runita madam on the stage.
ପ୍ରେମ ତୋର ମୋ ପାଇଁ ଈଶ୍ୱରଙ୍କ ଦାନ, ସାଇତି ରଖିବି ତାକୁ ସାରା ଜୀବନ। ହଁ, ଜୀବନଠୁ ବେଶୀ ମତେ ଲାଗେ ତୋର ପ୍ରେମ, ତୋ ସାଥିରେ ରହିବି ମୁଁ ସବୁ ଜନମ। ତୁ ଥିଲେ ସାଥିରେ ମିଶି ତ ଯାଏ ରେ, ତୋ ନିଶ୍ୱାସ ମୋ ନିଶ୍ୱାସ, ତୁ ମୋ ଆରମ୍ଭ ତୁ ମୋ ଶେଷ, ତୋ ନାଁରେ ଲେଖିଦେଲି ମୋ ଆୟୁଷ। ତୁ ମୋ ଆରମ୍ଭ ତୁ ମୋ ଶେଷ, ତୋ ନାଁରେ ଲେଖିଦେଲି ମୋ ଆୟୁଷ, ତୋ ନାଁରେ ଲେଖିଦେଲି ମୋ ଆୟୁଷ। ତୋ କଥାବାର୍ତ୍ତା, ତୋ ବ୍ୟବହାର, ତୋ ପାଖକୁ ମତେ ନେଲା ଟାଣି, ଟାଣି ନେଇ ମତେ ତୋ ଭଲ ପାଇବା ସବୁଦିନ ପାଇଁ କଲା ଋଣୀ। ଓ ତୋ କଥାବାର୍ତ୍ତା, ତୋ ବ୍ୟବହାର, ତୋ ପାଖକୁ ମତେ ନେଲା ଟାଣି, ଟାଣି ନେଇ ମତେ ତୋ ଭଲ ପାଇବା ସବୁଦିନ ପାଇଁ କଲା ଋଣୀ। ସେ ଋଣ ଏମିତି ଶୁଝିବି କେମିତି? ଲାଗିପାରେ ଲକ୍ଷେ ବର୍ଷ। ତୁ ମୋ ଆରମ୍ଭ ତୁ ମୋ ଶେଷ, ତୋ ନାଁରେ ଲେଖିଦେଲି ମୋ ଆୟୁଷ। ତୁ ମୋ ଆରମ୍ଭ ତୁ ମୋ ଶେଷ, ତୋ ନାଁରେ ଲେଖିଦେଲି ମୋ ଆୟୁଷ, ତୋ ନାଁରେ ଲେଖିଦେଲି ମୋ ଆୟୁଷ। ତୋ ହାତ ଯେବେ ମୋ ହାତେ ଥାଏ, ବାଟ ସାରା ଝରେ ହୀରା ମୋତି। ଏମିତି ବାଟ ତୋ ପାଖେ ସରିଛି, ଫେରିବିରେ କହ ମୁଁ କେମିତି? ଓ ତୋ ହାତ ଯେବେ ମୋ ହାତେ ଥାଏ, ବାଟ ସାରା ଝରେ ହୀରା ମୋତି। ଏମିତି ବାଟ ତୋ ପାଖେ ସରିଛି, ଫେରିବିରେ କହ ମୁଁ କେମିତି? ଫେରିଲେ ଫେରିବି ତୋ ସାଥେ।
ଜଜେସ୍ କେ ପରଫର୍ମାନ୍ସ କେମିତି ଲାଗିଛି? ପୁନମ?
ଏତେ ଭଲ ପାଇବା ଭିତରେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଆଉ କେୟାର ନା କିଛି ବି କେୟାର ନାହିଁ। ମାନେ ସେ ଯେତେକୁ ଗୀତଟା ବାଜୁଛି, ସେ ପୁରା ମାନେ ତାଙ୍କ ଆଖି ଆଗରେ ଖାଲି ଭାଇନା। ମ୍ୟାଡ଼ାମ୍, ସାର୍ କେତେ ଖୁସି ଅଛନ୍ତି, ମାନେ ଆମ ଭାଇନା କେତେ ଖୁସି ଅଛନ୍ତି?
ବହୁତ।
ଲାଗିଲା ଗୋଟେ ଏମିତି ସୁଟ୍ ହେଉଛି, ଯେମିତି ଆପଣଙ୍କ ସେ ପ୍ରପର୍ଟି ୟୁଜ୍ ହୁଏନି ହେଇଥିଲା। ଏବେ ଆମମାନେ ଯେତେବେଳେ ସୁଟ୍ କରୁ, ବେଳେବେଳେ ଏମିତି ପ୍ରପର୍ଟି ୟୁଜ୍ ହୁଏ, ଏମିତି ଶାଢ଼ୀ ଉଡ଼ୁଥାଏ। ମୋତେ ସେମିତି ଲାଗିଲା କି ଗୋଟେ କ'ଣ ଗୋଟେ ସୁଟିଂ ହେଉଛି ଆଣ୍ଡ ଆପଣ ପୁରା ଫିଲ୍ରେ ଗୋଟେ କାହା ବିଷୟରେ ଯେମିତି ଆମେ ଭାବିକିନା ଆମକୁ ପରଫର୍ମାନ୍ସ କରିବାକୁ କୁହନ୍ତି କୋରିଓଗ୍ରାଫର ମାନେ, ଆପଣ ପୁରା ଆମ ଭାଇନାଙ୍କ ବିଷୟରେ ଭାବିକି, ନହେଲେ ଯଦି ଭାଇନା ଆଜି ଦେଖୁଛନ୍ତି ଆପଣଙ୍କୁ ଟିଭିରେ ଯେତେକୁ ଦେଖିବେ, ଭାଇନା ବି ସେୟା କହିବେ। ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା। madam, Thank you so much.
Thank you madam.
Thank you. Rakesh?
ବହୁତ ଭଲ ଲାଗିଲା। ଯେମିତି ଷ୍ଟାର୍ଟିଂ ଡେଜ୍ରୁ ଆପଣ କରି ଆସିଛନ୍ତି, ଯେମିତି ଟିକେ ପୂର୍ବରୁ ମୁଁ କହୁଥିଲି କି ସମସ୍ତଙ୍କ ଗ୍ରୋଥଟା ଏଇ ଜାଗାରେ ଦେଖାଯାଉଛି ଆଣ୍ଡ ଧୀରେ ଧୀରେ ସମସ୍ତେ କିଛି ନୂଆ ନୂଆ ଜିନିଷ ଶିଖିବାକୁ ମିଳୁଛି। ସୋ ଆଜିର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ବହୁତ ଷ୍ଟାର୍ଟିଂରୁ ଯେମିତି ଆପଣ ଲିଫ୍ଟ କରିକି ଯେମିତି ଯେଉଁ ୱେରେ ଆପଣ ତାଙ୍କୁ ସେ ଟିଲ୍ ଡାଉନ୍ କରୁଥିଲେ, ଏପଟକୁ ଥରେ ଏପଟକୁ ଥରେ, ତ ମୋତେ ଗୋଟେ ସେକେଣ୍ଡ ଡର ଲାଗିଲା କି ମୋତେ ମେ ବି ପଡ଼ିଯିବେ କି, ବଟ୍ ବହୁତ ବଢ଼ିଆ ଭାବରେ ସବୁ ଗ୍ରାଫ୍ କରାହେଇଥିଲା ଆଣ୍ଡ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ମୁଁ କହିବି ମୋ ପାଇଁ ଏଇଟା ବହୁତ wonderful performance.
Thank you sir.
Thank you so much.
Thank you. Koel di?
Runita ମ୍ୟାଡ଼ାମଙ୍କର expression ହେଉଛି ନିଆରା। ଇନୋସେଣ୍ଟ ଜିନିଷଟା ବା ଯେଉଁ ପଜିଟିଭିଟିଟା ଆପଣଙ୍କର ପରଫର୍ମାନ୍ସରେ ବି ଦିଶେ। ଆଜିର ପରଫର୍ମାନ୍ସର ବିଷୟରେ କହୁଛି, ଏକ୍ସପ୍ରେସନ୍ ବହୁତ ସୁନ୍ଦର ଥିଲା ଆପଣଙ୍କର। ଆଜି ପ୍ରପ୍ସ ବି ବହୁତ ୟୁଜ୍ ହେଇଛି, ସବୁ ମିଶିକି ଗୋଟେ ଏତେ ସୁନ୍ଦର ଲାଗୁଥିଲା ଦେଖିକି, ବହୁତ ମନ ଖୁସି ହେଇଗଲା ଆପଣଙ୍କର ପରଫର୍ମାନ୍ସ ଦେଖିକି। All the best.
Thank you madam.
Thank you.
Thank you so much ଜଜେସ୍। କ'ଣ କହିବାକୁ ଚାହିଁବେ ନମିତା ମ୍ୟାଡାମ?
ଜଜେସ୍ ମାନଙ୍କୁ ପ୍ରଥମେ thanks ଜଣାଉଛି, କାହିଁକି ନା ସେ ତମମାନଙ୍କୁ ଏତେ ସୁନ୍ଦର ଜଜମେଣ୍ଟ ଦେଇକି ତମମାନଙ୍କୁ ସବୁ ଏତେ ଦୂର ଆଣିଛନ୍ତି, ମାନେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଛନ୍ତି ତମମାନଙ୍କୁ। କେତେ କେତେ ପିଲା ଆସିଥିବେ, ତାଙ୍କ ମଧ୍ୟରୁ ତମମାନେ ଏତେ ବାଟ ଆସିପାରିଲ। ଯେମିତିକି ତମର ମୋତେ ଗୋଟେ ବହୁତ ଭଲ ଲାଗିଲା, ତମେ ମାନେ ବହୁତ ଖୁସି ହେଇକି ନାଚୁଥିଲ, ତମ ସେ ଭିତରୁ ସେ ଯେଉଁ ଆନନ୍ଦଟା ମୁଁ ମାନେ ସେଇଟା ଦେଖିପାରୁଥିଲି। ମାନେ ମୋତେ ଲାଗୁନଥିଲା କି ତମକୁ କଷ୍ଟ କରିବାକୁ ପଡ଼ୁଛି, ବହୁତ ଇଜିଲି ତମେ ନାଚୁଥିଲ। ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା।
Thank you madam.
ଏମିତି ସବୁବେଳେ ହସୁଥାଅ ଆଉ ଖୁସ୍ ରୁହ।
ଆଜ୍ଞା।
Thank you so much. Master ji, ଯାହା ଶିଖେଇଥିଲେ ଫିନାଲେ ପରଫର୍ମାନ୍ସଟା ଠିକ୍ ଠାକ୍?
ହଁ, ବହୁତ ବଢ଼ିଆ, ଠିକ୍ଠାକ୍ ଥିଲା, ବହୁତ ଭଲ ବି ଥିଲା। ମ୍ୟାମ୍, କେମିତି ଲାଗୁଛି ଆପଣଙ୍କୁ ଫାଇନାଲ୍ ଡ୍ୟାନ୍ସ କରୁଛନ୍ତି?
ବହୁତ ଖୁସି ଲାଗୁଛି।
ଯାହା ହଉ, ଆପଣ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ଆସିକି ଫାଇନାଲ୍ ପହଞ୍ଚି ଯାଇଛନ୍ତି, ବହୁତ ମାନେ ବହୁତ ଖୁସିର କଥା ଏଇଟା। ଏମିତି ପରିଶ୍ରମ କରିକି ଆପଣ ଫାଇନାଲ୍ ପହଞ୍ଚିଗଲେ, ବହୁତ ବଢ଼ିଆ ବି ଗଲେ, ବହୁତ ଭଲ ଲାଗିଲା।
ମାର୍କସ୍ ଫିଲହାଲ ପାଇଁ ହିଡେନ୍ ରହିବ। Let's hope for the best.
ତୋ ନାଁରେ ଲେଖିଦେଲି ମୋ ଆୟୁଷ।
ଦର୍ଶକ ବନ୍ଧୁ, ଫିନାଲେର ମଞ୍ଚ ପ୍ରତ୍ୟେକଟି ରାଉଣ୍ଡରେ, ପ୍ରତ୍ୟେକଟି ଅଧ୍ୟାୟରେ ଆମର କଣ୍ଟେଷ୍ଟେଣ୍ଟ ମାନେ ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେଇଛନ୍ତି, କିନ୍ତୁ ତା ଭିତରେ ତାଙ୍କ ପଛରେ ଯାହାର ସବୁଠୁ ଅଧିକ ଶ୍ରେୟ ଯାଇଥାଏ ତା ହେଉଛି ଆମର ମାଷ୍ଟର ପ୍ରଫୁଲ୍ଲ ଆଉ ତାଙ୍କର ପୁରା ମେଣ୍ଟର ଟିମ୍କୁ। ଆଜି ଆମର ସବୁ ମେଣ୍ଟରମାନଙ୍କୁ ଆପଣମାନେ ଅବଶ୍ୟ ଟ୍ରାୟୋ ପରଫର୍ମାନ୍ସେସରେ ଆପଣ ତାଙ୍କ ଝଲକ ଅନେକ ଥର ଦେଖିଛନ୍ତି, କିନ୍ତୁ ଆଜି ଗୋଟେ ଟୁଗେଦର ଧମାକେଦାର ପରଫର୍ମାନ୍ସ ସହିତ ମଞ୍ଚକୁ ଆସିବେ ଆମର ସମସ୍ତ ମେଣ୍ଟର୍ସ ମାନେ। Let's have a brilliant performance, everyone. Let's welcome all the mentors on the stage.
ପାଗଲ ପାଗଲ ମୁଇଁ ପ୍ରେମ ପାଗଲ, ଦିୱାନା ଦିୱାନା।
ତୋର ପ୍ରେମ ପାଗଲ, ପାଗଲ ପାଗଲ ମୁଇଁ ପ୍ରେମ ପାଗଲ, ଦିବାନା ଦିବାନା ତୋର ପ୍ରେମ ପାଗଲ, ପାଗଲ ପାଗଲ ମୁଇଁ ପ୍ରେମ ପାଗଲ, ଦିବାନା ଦିବାନା ତୋର ପ୍ରେମ ପାଗଲ। ତୋର ପୁତୁଲିଟା ରାନୀ ହେଲେ ଗାମୋର ପୁତୁଲିଟା ରାଜା। ଛୁଆ ଦିନର ମୋର ପ୍ରେମ କାହାଣୀଟା ବେଦିନ ପାଇବା ପୂଜା। ହେ ତୋର ପୁତୁଲିଟା ରାନୀ ହେଲେ ଗାମୋର ପୁତୁଲିଟା ରାଜା। ଛୁଆ ଦିନର ମୋର ପ୍ରେମ କାହାଣୀଟା ବେଦିନ ପାଇବା ପୂଜା। ଲାଲ ଜର ଜର ଉଡ଼ନା ତୋର ତ ଚେହେରା ଢାପି ଦେଉଛେ, ଚନ୍ଦର ବଦନ ତୋର ଦେଖମି ବୋଲି ମୋର ମନ ଆକୁଲ ହେଉଛେ। ଦୁଲ୍ହା ରାଜା ପୁରା ଦିବାନା ହେଇଯାଉଛେ, ରାନୀ ଦେଖ ମୁର୍ମୁ ହସୁଛେ। ଦୁଲ୍ହା ରାଜା ପୁରା ଦିବାନା ହେଇଯାଉଛେ, ରାନୀ ଦେଖ ମୁର୍ମୁ ହସୁଛେ।
ଆଗେଇ ଚାଲିଛି ଆମର ଗ୍ରାଣ୍ଡ ଫିନାଲେର ମଞ୍ଚ। ସମୟ ହେଇଯାଇଛି ଆମର ଏଇ ଟାସ୍କଟିକୁ ଖେଳିବା ପାଇଁ। ନିଜର ଜୀବନସାଥୀମାନଙ୍କ ପାଖକୁ ପ୍ରେମ ପତ୍ରର ସମୟ। ଡାକିବାକୁ ଚାହିଁବି 6 ଜଣ ପ୍ରତିଯୋଗୀ ପଳେଇ ଆସନ୍ତୁ ମଞ୍ଚ ଉପରକୁ ଟାସ୍କଟିକୁ ଖେଳିବା ପାଇଁ। 6 ଜଣ ପ୍ରତିଯୋଗୀ ଆମର ମଞ୍ଚ ଉପରେ। ମୁଁ ଚାହିଁବି ଆପଣମାନେ ଆଗ ପୋଜିସନ୍ସ ନେଇଯାଆନ୍ତୁ, ନିଜ ନିଜ ବୋର୍ଡ ସହିତ ବସିଯାଆନ୍ତୁ। ଆମର 6 ଜଣ ପ୍ରତିଯୋଗୀ ବର୍ତ୍ତମାନ ପୋଜିସନ୍ ନେଇସାରିଛନ୍ତି। ସମୟ ବର୍ତ୍ତମାନ ଜୀବନ ସାଥୀଙ୍କ ପାଖକୁ ପ୍ରେମ ପତ୍ରଟିଏ ଲେଖିବାର। ସମସ୍ତଙ୍କ ମନରେ ଅନେକ ପ୍ରକାର ଭାବନା, ଅନେକ ପ୍ରକାର ଛନ୍ଦ, ତା ଭିତରେ ଭଲ ପାଇବା, ରାଗ, ଅଭିମାନ, ମାନ ଅଭିମାନ, ଅନେକ କିଛି ରହିଛି ଚିରାଚରିତ ଜୀବନ ଭିତରେ। ଆପଣଙ୍କୁ ଯୋଉଟା ବ୍ୟକ୍ତ କରିବାର କଥା ଆପଣ ସେ କାଗଜ ଉପରେ ତାକୁ ଉତାରି ପାରିବେ। 3 ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର, ପାଇଲି ନାହିଁ ମୁଁ ପହିଲି ଚିଠିକୁ ମନ ଭାଙ୍ଗିଯାଏ ମୋର। ହୋ ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର, ପାଇଲି ନାହିଁ ମୁଁ ପହିଲି ଚିଠିକୁ ମନ ଭାଙ୍ଗିଯାଏ ମୋର। ପ୍ରିୟା ମୋର ଆସିଲାନି, ଆସିବାର ଥିଲା। ପ୍ରିୟା ମୋର ଅଧା ବାଟେ କାହିଁ ରହିଗଲା ରେ ଗାଡ଼ି ବାଲା, ଏମିତି କେମିତି ହେଲା ରେ ବାଲା କେମିତି କେମିତି ହେଲା।
10, 9, 8, 7, 6, 5, 4, 3, 2, 1, time up. ସମସ୍ତେ ନିଜ ନିଜ ମନର କଥାକୁ ବ୍ୟକ୍ତ କରିସାରିଛନ୍ତି। ସମୟ ବର୍ତ୍ତମାନ। ମୁନମୁନ ମ୍ୟାଡାମ, क्या लिखे हो, थोड़ा बताइए।
Dear Rakesh,
ମତେ ଡାକିଲେ କି?
ନାଇଁ, ତାଙ୍କ ସ୍ୱାମୀଙ୍କ ନାଁ ରାକେଶ।
ଓହୋ, ତାହେଲେ ଠିକ ଅଛି।
ଆଜ୍ଞା।
ନା ନ ନେଇକି ଅଲଗା କ'ଣ ଡାକି ଦିଅନ୍ତୁ ଗୋଟେ।
डियर are, सात फेरे, सात जन्म, सात वचन का हमारा ये रिश्ता देखते देखते 11 साल हो गए, यूँ जैसे पलक झपका हो हमने। पर ये 11 साल आपने मुझे जो सपोर्ट किया है उसका मैं शुक्रगुजार रहूँगी। शुक्रिया मेरा हमेशा सपोर्ट करने के लिए। एक आपके सपोर्ट की वजह से ही मैं आज अपने सपने को जी रही हूँ। धूप में मुझे पेड़ की ठंडे छाँव की तरह आपने प्रोटेक्ट किया, इसके लिए शुक्रिया।
ଆପଣ ତ ପଇସା ନେଇକି ଚିଠି ଲେଖିବା କଥା, ତ ପ୍ରଫେସନାଲ ଲେଖକଙ୍କ ଭଳିଆ ଲେଖିଛନ୍ତି ପୁରା। କ'ଣ ଲେଖିଛନ୍ତି Ankita madam?
My dear hubby, आप मेरे प्यार नहीं है, best friend, partner in crime भी हो। आपको पाके मैं खुद को बहुत लकी फील करती हूँ। जो टाइम हम साथ बिताए हैं वो मेरे लिए बहुत कीमती है। जो लव, केयर एंड सपोर्ट आपसे मिलता है लाइफ के हर एक मोड़ पे, वो मैं हमेशा याद रखूँगी। होप करती हूँ कि आगे भी आप मुझे ऐसे ही सपोर्ट करते रहो और मैं भी कोशिश करूँगी आपका हमेशा साथ देने का। I love you.
How sweet, how sweet. Divya madam ସୁନ୍ଦର ଗୀତ ଗାଆନ୍ତି, ସୁନ୍ଦର ଡାନ୍ସ କରନ୍ତି, ସୁନ୍ଦର ଚିଠିଟି ବି ଲେଖିଥିବେ ବୋଲି ଆମେ ଭାବୁଛୁ।
ହ୍ୟାଲୋ ବାବୁ, ତୁମେ କେମିତି ଅଛ? ମୁଁ ଭଲ ଅଛି। ମୁଁ ଆଜି ଯାହା ବି ହେଇଛି, ପୋଜିସନରେ ଅଛି ମୋ କ୍ୟାରିୟରରେ, ସେସବୁ ତୁମ ପାଇଁ। ତୁମ ଭଲ ପାଇବାରେ ମୁଁ ମୋହିତ ହୋଇଛି ବୋଲି ମୋର ବନ୍ଦ ହେଇଯାଇଥିବା କ୍ୟାରିୟରରେ ମୁଁ ଆଜି ପୁଣି ସେଇ ଜାଗାରେ ଆସି ପହଞ୍ଚିଛି ବା ପାଇପାରିଛି। ବହୁତ ଭଲ ପାଇବା ତୁମକୁ। ଭଲରେ ଥିବ, ଦେହର ଯତ୍ନ ନେଉଥିବ, ଭଲରେ ଖାଉଥିବ। ବହୁତ ମିସ୍ କରେ ତୁମକୁ। Thank you for being in my life. Love you.
How sweet again. Thank you so much madam. ହେଇଛି ଲେଖା ପୁରା କୁନି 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 ଅକ୍ଷରରେ ଲେଖିଛନ୍ତି ମ୍ୟାଡାମ। କ'ଣ ଲେଖିଛନ୍ତି ଟିକେ ପଢ଼ନ୍ତୁ।
ମାଇ ଡିଅର୍ ହଜବେଣ୍ଡ, ତୁମେ କେମିତି ଅଛ? ଆଶା କରେ ତୁମେ ଭଲରେ ଥିବ ଆଉ ଛୁଆମାନେ ବି। ମୁଁ ଏଠି ଭଲରେ ଅଛି ଆଣ୍ଡ ତୁମମାନଙ୍କ କଥା ବେଶୀ ମନେ ପଡ଼ୁଛି। ଆଜି ମୁଁ ଯାହା ବି ଅଛି ସବୁ ତୁମ ପାଇଁ ଅଛି। ବାହା ହେଲା ପରେ ତୁମେ ମୋର ବାପା, ମା, ଭାଇ ସବୁର ରୋଲ୍ ନିଭେଇଛ। ବାପା ଏବେ ମୋର ନାହାନ୍ତି, ବଟ୍ ସେଇ କମି ବି ମୋତେ କେବେ ଅନୁଭବ କରିବାକୁ ଦେଇନ। ତୁମେ ତୁମର ସ୍ୱପ୍ନ ଛାଡ଼ି ମୋ ସ୍ୱପ୍ନକୁ ପୂରଣ କରିଛ, ସେଥିପାଇଁ ମୁଁ ଭଗବାନ ପାଖରେ କୋଟି କୋଟି ଧନ୍ୟବାଦ ଜଣାଉଛି। ଆଉ କ'ଣ ଲେଖିବି, ଦେଖା ହେଲେ ଯାହା କହିବି। ଚିଠି ପାଇ ଚିଠି ଦେବ। ରହିଲି, ତୁମର ଗୋଟିଏ ବୋଲି ସ୍ତ୍ରୀ ଅଞ୍ଜଳି।
This is very important. ତୁମର ଗୋଟିଏ ବୋଲି ସ୍ତ୍ରୀ। ଆମେ ଟିକେ ଶୁଣିବାକୁ ଚାହିଁବୁ ତୁଳସୀ ମ୍ୟାଡାମଙ୍କ ପତ୍ରଟିରେ କ'ଣ ଲେଖା ଅଛି।
ମାଇ ଡିୟର ହୁବି ଡାର୍ଲିଂ, କେମିତି ଅଛନ୍ତି? ମୁଁ ତୁମ ବିନା ଏଠି କେମିତି ଦିନ କାଟୁଛି କେବଳ ମୁଁ ହିଁ ଜାଣେ। ଘରେ ପୁଅ ଝିଅ କେମିତି ଅଛନ୍ତି? ତୁମକୁ ମୁଁ ବହୁତ ମିସ୍ କରୁଛି। ଯେଉଁଠି ବାପା ମା' ମୋ ଆଶା ଅଧୁରା ରଖିଲେ, ସେଇଠୁ ତୁମ ହାତ ଧରି ମୁଁ ମୋର ସବୁ ସପନ ସାଉଁଟିଛି ଆଉ ସବୁ ସପନକୁ ତୁମେ ପୂରା କରିଛ। ତୁମେ ମୋ ପାଇଁ ଖାଲି ମୋ ଜୀବନ ସାଥୀ ନୁହେଁ, ତୁମେ ମୋ ପାଇଁ ସବୁ ରୂପରେ ସାଥୀ। ଦୁଃଖରେ ଥିଲେ ବାପା ମା' ଆଉ ସୁଖରେ ଥିଲେ ଗୋଟିଏ ବେଷ୍ଟ ଫ୍ରେଣ୍ଡ ଭଳି ମୋ ସହ ସବୁବେଳେ ସାଥ ଦେଇଛ। ତୁମ ସହ ମୋ ଜୀବନ ଏକ ସ୍ୱର୍ଗ ପରି। ଇତି ତୁମର ଜାନେମନ।
ଜାନେ ମନ। ହରପ୍ରିୟା ମ୍ୟାଡାମ, ମ୍ୟାଡାମ ଦି ଧାଡ଼ି କେବଳ ଲେଖିଛନ୍ତି, ବେଶୀ ଲେଖି ନାହାନ୍ତି। କ'ଣ କାରଣ ମ୍ୟାଡାମ?
ମୁଁ ଟିକେ ଲେଖିପାରେନି ଟିକେ ମ୍ୟାମ୍।
ଠିକ୍ ଅଛି, କାହାର କୋଉଥିରେ କେମିତି ଦକ୍ଷତା ଥାଏ। ସମସ୍ତେ ଯେ ଲେଖି ପାରନ୍ତି, ସମସ୍ତେ ଯେ ସବୁ ଜିନିଷ କହିପାରନ୍ତି ବା ସମସ୍ତେ ଯେ ସବୁ ଜିନିଷ କରିପାରନ୍ତି, ତାର କୌଣସି କଥା ନଥାଏ। ତେଣୁ ସମସ୍ତଙ୍କ ନିଜ ନିଜସ୍ୱ ଶୈଳୀ ରହିଛି ପ୍ରତିଟି କଥାକୁ ବ୍ୟକ୍ତ କରିବାର।
ମ୍ୟାଡ଼ାମ୍, ଯେଉଁ କଥାଟି ଏଠି କୁହାଯାଇଛି କି ଗୋଟେ ଲଭ୍ ଲେଟର୍ ଆମେ ଲେଖିବା, ଆପଣ ସେ ଖାତା ପେନ୍କୁ ଛାଡ଼ି ଦିଅନ୍ତୁ, ଆପଣ ମନରେ କ'ଣ ଅଛି ଆପଣ କୁହନ୍ତୁ, ଆମେ ଶୁଣିବୁ।
ହଁ।
ୟେସ୍, ଚାଲ ଗୋଟେ ଜୋରଦାର ତାଳି ହେଇଯାଉ।
ଏଇଠୁ ତମକୁ ପ୍ରଣାମ କରୁଛି।
ମୁଁ ବହୁତ ଦିନ ହେଲା ଆସିଲିଣି, ଏଠିକି ରହିଲିଣି, ତମେ ବି ସେଠି ରହୁଛ, ବଟ୍ ମୁଁ ଯେମିତି ଅଛି ବହୁତ ଭଲରେ ଅଛି, ତମେ ବି ସେଠି ଭଲରେ ରୁହ। ଭଗବାନ ମୋତେ ବାପା ମାଆଙ୍କୁ ଛଡ଼ା ତମକୁ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି ତମକୁ ପାଇକି। ଆଉ ତମେ ଯେତେବେଳେ ମୋ ଉପରେ ରାଗି ଯାଉଛ, ସେଇଟା ମୁଁ ତମ କେବେ ବି ମୁଁ ସେଇଟା ମନରେ ଧରେନି, ମୋତେ ବହୁତ ଖୁସି ଲାଗେ ସେଇଟାକୁ। ଇତି ତମର ମାମି।
ହରପ୍ରିୟା ମ୍ୟାଡ଼ାମ୍, ଏଇ ଯେଉଁ ଟାସ୍କଟା ଥିଲା ନା, ଏ ଯେଉଁ ଲଭ୍ ଲେଟର୍ ଲେଖିବା, ଏଇଟା ନଥିଲା କି କିଏ କେତେ ସୁନ୍ଦର ଲେଖୁଛି। ଆପଣମାନଙ୍କ ମନରେ ଯେହେତୁ ଏତେ ଦିନ ହେଲାଣି ନିଜ ଫ୍ୟାମିଲି ମାନେ ଯେହେତୁ ଭାଇନାମାନଙ୍କୁ ଛାଡ଼ିକି ଅଛନ୍ତି, କ'ଣ ଫିଲ୍ କରୁଛନ୍ତି ସେଇଟା ବାସ୍ ଏକ୍ସପ୍ରେସ୍ କରିବା ଏଇଟା ଟାସ୍କ ଥିଲା। ଆଣ୍ଡ ଆପଣ ବହୁତ ସୁନ୍ଦର ସେ ଏକ୍ସପ୍ରେସ୍ କଲେ, ସେଇଟା ହିଁ ଟାସ୍କ ମ୍ୟାଡ଼ାମ୍। କିଏ କେତେ ସୁନ୍ଦର ଲେଖିଲା କ'ଣ କଲା ସେଇଟାରେ କିଛି ମ୍ୟାଟର କରୁନି।
ନମିତା ମ୍ୟାଡମଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ ଏ ମୁହୂର୍ତ୍ତରେ ମ୍ୟାଡମ କ'ଣ କହିବାକୁ ଚାହିଁବେ?
ଶୁଣୁଥିଲି ସମସ୍ତଙ୍କର ଭିତରେ, ମାନେ କିଏ କେମିତି କିଏ କେମିତି ସବୁ ଲେଖିଛନ୍ତି। ସମସ୍ତେ ଲେଖିଛନ୍ତି ମିସ୍ you. ସମସ୍ତଙ୍କ ଚିଠିର ଲାଷ୍ଟରେ ଥିବ ମିସ୍ you ଆଉ ଲଭ୍ you. ସବୁ ନାରୀମାନଙ୍କର ମନର କଥା, ସେମାନେ ବହୁତ ଭଲ ପାଆନ୍ତି, ଟିକେ ଆଖିରୁ ଦୂର ହେଇଗଲେ ମିସ୍ କରନ୍ତି। ଏତିକି ଏ ଚିଠିରୁ ଜଣାପଡ଼ିଲା, ଆଉ ବେଶୀ କିଛି କହିବିନି।
ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଆମର ମଧ୍ୟ ଧନ୍ୟବାଦ ଏତେ ସୁନ୍ଦର ଭାବରେ ନିଜ ମନର କଥାକୁ ବ୍ୟକ୍ତ କରିଥିବାରୁ। ଯାଇକି ବସିଯାଆନ୍ତୁ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ପାଇଁ ଆମର ଗ୍ରାଣ୍ଡ ଫିନାଲେର ମଞ୍ଚରେ। Let's welcome ସୁୟାଂଶୁଙ୍କ ମା Sagarika madam on the stage.
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ। ତୋ ମନେ ଲାଗିଲେ ରଙ୍ଗ, ମୋ ମନେ ଫେରେ ଋତୁ, ଛାତିରେ ଘରଟେ କରି ରହିଛୁ ରହିବୁ ତୁ। ଯେତେ ଥର ତୁ ଖୋଜୁଛୁ ମତେ, ସେତେ ଥର ମୁଁ ହଜାଏ ତୋତେ। ଛଳନା କରୁ ଯେତେ, ଆୱାରା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ। ଏ କେଉଁ ଅଲଗା ସ୍ୱପ୍ନ ପଲକେ ଯାଏ ଛୁଇଁ, ଏ ମନେ ହଜାରେ ପ୍ରଶ୍ନ କାହିଁକି ତୋତେ ନେଇ। ଯେତେ ଥର ତୁ ଲିଭାଉ ମତେ, ସେତେ ଥର ମୁଁ ଲେଖୁଛି ତୋତେ, ମୁଁ ତୋତେ ମନ ଦିଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି।
Over to judges. Grand finale ରେ ସାଗରିକା ମ୍ୟାଡମଙ୍କର ପରଫର୍ମାନ୍ସ, because Sagarika madam ଜଣେ ଏମିତି ପରଫର୍ମର, ଆମର ଶୋର, ଆମର ଏଇ ସିଜନର ଜଣେ ମୋଷ୍ଟ ଆୱେଟେଡ୍ ପରଫର୍ମର। ତାଙ୍କ ପରଫର୍ମାନ୍ସକୁ ଆମେ ସମସ୍ତେ ଅପେକ୍ଷା କରୁ। ଓଭର ଟୁ ଜଜେସ୍, କେମିତି ଲାଗିଛି ରାକେଶ?
ସାଗରିକା ମ୍ୟାମ୍, ଯେଉଁ ୱେରେ ଆପଣ ଷ୍ଟାର୍ଟ କଲେ, ଯେଉଁ ପାଇରୋ ବାଇରୋ ସହିତ, ଗ୍ରୁପ୍ ସହିତ, ମାନେ ବହୁତ ବଢ଼ିଆ ଲାଗିଲା।
ସାର୍ ନମସ୍କାର।
ଗୋଟେ ଓପନିଂ ଯେମିତି ହୁଏ ଗୋଟେ ଗ୍ରାଣ୍ଡ ଫିନାଲେରେ ଗୋଟେ ପରଫର୍ମାନ୍ସର, ଏକ୍ଜାକ୍ଟଲି ସେମିତି ଗୋଟେ ଓପନିଂ ହେଇଥିଲା ଆପଣଙ୍କର, ବହୁତ ଭଲ ଲାଗିଲା। ମଝିରେ କିଛି କିଛି ଜାଗାରେ ହୁଏତ ଏନର୍ଜିର ଟିକେ ଅପ୍ ଡାଉନ୍ ହେଉଥିଲା, ହୁଏତ ଆପଣଙ୍କ ଦେହ ଖରାପ ଅଛି, ଆମେ ବୁଝିପାରୁଛୁ, ବଟ୍ ଆପଣ ଯେତିକି ମ୍ୟାନେଜ୍ କରିକି ଆପଣ କରିଛନ୍ତି ଗ୍ରାଣ୍ଡ ଫିନାଲେରେ, ତ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କର କଷ୍ଟ୍ୟୁମ୍, ଆପଣଙ୍କ ହେୟାର ଡୁ, ଯାହା ବି ଆପଣ କରିଛନ୍ତି, ବହୁତ ସୁନ୍ଦର ଲାଗୁଥିଲେ ଆପଣ ଅନ୍ ଷ୍ଟେଜ୍।
କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ।
ଆଣ୍ଡ ଡାନ୍ସ ୱାଇଜ୍ କହିବି ମ୍ୟାଡ଼ାମ୍, ବହୁତ ଭଲ ଥିଲା, ଏନ୍ତା ନାହିଁ କି କେଉଁଠି କମ୍ ଥିଲା। ହଁ, ଏନର୍ଜି ଟିକେ କେଉଁଠି ନା କେଉଁଠି ମୋତେ ଟିକେ କମ୍ ଲାଗିଲା, but performance outstanding.
Thank you sir.
Thank you, thank you so much.
କେମିତି ଲାଗିଛି ପରଫର୍ମାନ୍ସ କୋଏଲ ଦି?
ଆପଣଙ୍କର ପରଫର୍ମାନ୍ସ ବି ମାନେ ଥ୍ରୁ ଆଉଟ୍ ଯାହା ଯାହା ଆପଣ କରିଛନ୍ତି, ବହୁତ ସୁନ୍ଦର କରିଆସିଛନ୍ତି। ଆଜି ଯାଏ ଯାହା କରିଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ, ଡିଫରେଣ୍ଟ ଫର୍ମସରେ ଆପଣ ନିଜକୁ ପ୍ରୁଭ୍ କରିଛନ୍ତି। ଆଜି ପରଫର୍ମାନ୍ସ ବି ବହୁତ ସୁନ୍ଦର ହେଇଛି। ଆପଣଙ୍କର ଏକ୍ସପ୍ରେସନ୍ ହଉ, ଆପଣଙ୍କର ଯେଉଁ ଷ୍ଟାଇଲ୍ ହଉ, ସବୁ ଜିନିଷ କିନ୍ତୁ ଠିକ୍ ଠାକ୍ ଥିଲା। ମୋତେ ଆପଣଙ୍କର ପରଫର୍ମାନ୍ସ ଆଜି ବି ବହୁତ ସୁନ୍ଦର ଲାଗିଛି। ଆଜି ସମସ୍ତଙ୍କୁ କହିବାକୁ ଚାହିଁବି, ଆଜି କ'ଣ ହେଉଛି, କ'ଣ ରେଜଲ୍ଟ ହେବ କି ନା ହେବ ସେଇଟା ପର କଥା, କିନ୍ତୁ ଆପଣମାନେ ସମସ୍ତେ ଜଣେ ଜଣେ ୱିନର୍। ଏ ପର୍ଯ୍ୟନ୍ତ ଯେଉଁ ଆସିଛନ୍ତି, ନିଜକୁ ପ୍ରୁଭ୍ କରିଛନ୍ତି, ସେଇଟା ହିଁ ବଡ଼ ଜିନିଷ। ସେଇଟା ମନ ଭିତରେ ରଖିବେ, ବାସ୍, ବାକି ଯାହା ହେଉଛି ଦେଖାଯିବ। All the very best to you for today.
Thank you ma'am.
Thank you.
Thank you. Poonam.
Sagarika ମ୍ୟାମ୍ଙ୍କର ଆମେ ଯେତେବେଳେ ନାଁଟା ଶୁଣୁ କି ଏବେ ସାଗରିକା ମ୍ୟାଡ଼ାମଙ୍କର ପରଫର୍ମାନ୍ସ ଅଛି, ଆମ ମୁଣ୍ଡରେ କୋଉଠି ନା କୋଉଠି ଆସେ କି ଏବେ ଗୋଟେ ବଢ଼ିଆ ପରଫର୍ମାନ୍ସଟେ ଦେଖିବାକୁ ମିଳିବ। ଆଣ୍ଡ ମ୍ୟାଡ଼ାମ୍, ଟ୍ରଷ୍ଟ ମି, ଆପଣଙ୍କର ଯଦି ଷ୍ଟାର୍ଟିଂରୁ ଦେଖିବା, ମୁଁ ସବୁବେଳେ କହିଛି, ଆପଣ ସବୁ ଗୋଟେ ଗୋଟେ ଛୋଟ ଛୋଟ ଜିନିଷର ବହୁତ ମାଇନ୍ୟୁଟଲି ତାକୁ ମାର୍କ କରନ୍ତି, ଅବଜର୍ଭ କରନ୍ତି ଆଣ୍ଡ ସେଇଟାକୁ କରନ୍ତି। ଆପଣଙ୍କର ଷ୍ଟାଣ୍ଡିଂ ପୋଜିସନ୍, ପୋଶ୍ଚରରୁ ହଉ, ଆପଣଙ୍କର କଷ୍ଟ୍ୟୁମ୍କୁ ଆପଣ ଏତେ ଧ୍ୟାନ ଦିଅନ୍ତି, ଆପଣଙ୍କର ଗେଟଅପ୍, ଆପଣଙ୍କର ଏକ୍ସପ୍ରେସନ୍ସ, ଆପଣଙ୍କର ସେ ଯେତିକି ଆପଣ ଷ୍ଟଣ୍ଟ କଲେ କି ଯେତିକି ଯାହା ବି ଲିଫ୍ଟ କଲେ, ସବୁ କିଛି ଆପଣଙ୍କର ପରଫେକ୍ଟ ହୁଏ। ଆଣ୍ଡ ଆଜି ବି ମ୍ୟାଡ଼ାମ୍ ବହୁତ ଭଲ ହେଇଛି ଆପଣଙ୍କର ପରଫର୍ମାନ୍ସ। ଷ୍ଟାର୍ଟିଂ ଆପଣଙ୍କର ପୁରା ଗୋଟେ ଧମାକେଦାର ଏଣ୍ଟ୍ରି ଥିଲା।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ।
ଯେହେତୁ ଦେହ ଖରାପ, ଟିକେ ଅପ୍ ଡାଉନ୍ ଆମକୁ ଲାଗିଲା କି ଆପଣଙ୍କର ଦେହ ଖରାପ ହେଇଛି, ସେଇଥିପାଇଁକା ଏମିତି ଟିକେ ଅପ୍ ଡାଉନ୍ ହେଇଛି। ନହେଲେ ମୁଁ କହିବି କି ସାଗରିକା ମ୍ୟାଡ଼ାମ୍ ଜଣେ ବହୁତ ଆମେଜିଂ ଡାନ୍ସର। ତାଙ୍କର ଯଦି ଆମେ ଥ୍ରୁ ଆଉଟ୍ ଜର୍ଣ୍ଣି ଦେଖିବା, ମୋର ଆପଣ ବହୁତ favourite.
Thank you ma'am.
Thank you, thank you so much.
Thank you, thank you so much. ପଚାରିବାକୁ ଚାହିଁବି, ନମିତା ମ୍ୟାଡମ୍ ରହିଛନ୍ତି, କ'ଣ କହିବାକୁ ଚାହିଁବେ?
ଏତେ ସୁନ୍ଦର କଷ୍ଟ୍ୟୁମ୍, ଏତେ ସୁନ୍ଦର ଡ୍ୟାନ୍ସ, ତମକୁ ଯିଏ ଶିଖେଇଛନ୍ତି ତାଙ୍କୁ ଆକ୍ଚୁଆଲି ଗୋଟେ ସାଲ୍ୟୁଟ୍। ଏତେ ସୁନ୍ଦର ଶିଖେଇଛନ୍ତି ତମକୁ, ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ହି ଭଲ ଲାଗିଲା।
ଧନ୍ୟବାଦ। ମାଷ୍ଟର ପ୍ରଫୁଲ୍ଲ।
ଯାହା ବି କିଛି କରିଛନ୍ତି, ବହୁତ ବଢ଼ିଆ ଭଲସେ କରିଛନ୍ତି। ମୁଁ ତ ବହୁତ ଭଲ, ମାନେ ବହୁତ ଭଲ ଲାଗିଲା ମୋତେ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଛି।
Thank you sir.
Thank you, thank you so much everyone. Madam, ଫିଲହାଲ ପାଇଁ ବସିବା, ମାର୍କସ୍ ତ ହିଡେନ୍ ରହିଛି, ଦେଖିବା ବାକି ଯାହା ହବ, जो होगा देखा जाएगा। ସ୍ୱାଗତ ଜଣେଇବି ଆଜିର ଆମର ସୋଲୋ ପରଫର୍ମାନ୍ସ ପାଇଁ ମଞ୍ଚ ଉପରକୁ ଆମ ଫିନାଲେର। Let's welcome ଆୟୁଷ୍ମାନଙ୍କ ମା ବୁଲବୁଲ ମ୍ୟାଡମ୍।
Bulbul madam, welcome to finale.
Thank you ma'am.
ପୁରା ଷ୍ଟାର ଭଳିଆ ଆପଣ ପରଫର୍ମ କଲେ।
Thank you.
କ'ଣ ଏକ୍ସପିରିଏନ୍ସ ରହିଲା ମ୍ୟାଡମ୍ ପୁରା ଜର୍ଣ୍ଣିର?
ଜର୍ଣ୍ଣିର ଏକ୍ସପିରିଏନ୍ସ ମତଲବ ଲାଜବାବ ପୁରା ମୋ ପାଇଁ। ମାନେ ଯେଉଁଟା ଭାବିନଥିଲି ସେଇଟା ହେଇଗଲା। ମାନେ ବହୁତ ଜିନିଷ ଶିଖିବାକୁ ମୋତେ ମିଳିଲା। ଆହୁରି ଇଚ୍ଛା ଥିଲା ଯେଉଁଟା ଶିଖିବା ପାଇଁ, ମଗର ସରିଯାଉଛି। ମୁଁ କିଛି ମିସ୍ କରେ ନ କରେ, ଆଗ ଫାର୍ଷ୍ଟ ମୁଁ ଏଇଟାକୁ ମିସ୍ କରୁଛି ବହୁତ।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା।
ଆଉ ମ୍ୟାମ୍ଙ୍କ ସାମ୍ନାରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ମାନେ ତାଙ୍କୁ ଭେଟୁଛି, ତ ତାଙ୍କ ସାମ୍ନାରେ ପରଫର୍ମାନ୍ସ କରିବା ମାନେ ଡ୍ରିମ୍ସ କମ୍ପ୍ଲିଟଲି ଆଜି। ତ ଆଗକୁ ତ ଲାଇଫ୍ ଅଛି, ଆହୁରି ଟ୍ରାଏ କରିବି ଆଉ ଟିକେ ବେଟର୍ ହେବା ପାଇଁ।
ଡେଫିନେଟଲି ମ୍ୟାଡମ୍, ବେଟର ହବ ହିଁ ହବ। ଓଭର ଟୁ ଆୱାର ଜଜେସ୍, କେ ପରଫର୍ମାନ୍ସ କେମିତି ଲାଗିଛି, କ'ଣ କହିବାକୁ ଚାହିଁବେ? କୋଏଲ ଦି?
ଆପଣଙ୍କର ପରଫର୍ମାନ୍ସଟା ଆଜି ଗ୍ରାଣ୍ଡ ଫିନାଲେ ଭଳିଆ ଥିଲା ପୁରା। ଆପଣଙ୍କର Best performance.
Thank you ma'am.
ମୁଁ ଦେଖୁଥିଲି ଆଉ ଭାବୁଥିଲି ଏଇଟା ବୁଲବୁଲ ମ୍ୟାଡ଼ାମ୍ କରୁଛନ୍ତି। ଏତେ ସୁନ୍ଦର ସିଙ୍କ୍ରୋନାଇଜେସନ୍ ସମସ୍ତଙ୍କ ସାଙ୍ଗରେ, ଆପଣଙ୍କର ଏକ୍ସପ୍ରେସନ୍ ମାନେ ଜଣା ପଡ଼ୁଥିଲା ଆପଣ ବହୁତ ପ୍ରାକ୍ଟିସ୍ କରିଛନ୍ତି ବୋଲି।
Thank you ma'am.
ଆପଣଙ୍କର Expression, ଆପଣଙ୍କର ଷ୍ଟାଇଲ୍, ଆପଣଙ୍କର ସେ ଯେଉଁ ଜୋଶ, ସବୁ ଜିନିଷ was perfect. So again I would say କି କ'ଣ ହେବ ଜଣା ନାହିଁ, keep it up, ଆଗକୁ ମାଡ଼ି ଚାଲନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କେମିତି କେମିତି ନିଜକୁ ଆହୁରି ପ୍ରିପେୟାର କରିବେ ଫର୍ ଫ୍ୟୁଚର୍ ସେଇଟା ମୁଣ୍ଡରେ ରଖନ୍ତୁ। All the very very best to you.
Thank you ma'am.
Rakesh?
ୟାକୁ କହନ୍ତି grand finale performance.
Thank you sir, thank you.
ଆକାଶ ଥିଲା, ଡେଣା ବି ଥିଲା।
What a change over, what a change over. All credit goes to choreographer team କି ସେ ଭାବିଲେ କି ଆପଣଙ୍କୁ ଗୋଟେ ଏମିତିଆ ଗୀତରେ ଏମିତିଆ ଡାନ୍ସ କନସେପ୍ଟକୁ ପ୍ରେଜେଣ୍ଟ କରେଇବା ବହୁତ ହି ଅଲଗା ଥିଲା, ବହୁତ ହି ନିଆରା ଥିଲା। ବହୁତ ଭଲ ଲାଗିଲା ମୋତେ ଯେଉଁ ୱେରେ ଆପଣ ଷ୍ଟାର୍ଟ କଲେ। କେଉଁ ଜାଗାରେ ମୋତେ ଏମିତି ଲାଗିଲାନି କି ଆପଣ କେଉଁଠି ଭୁଲି ଯାଇଛନ୍ତି। ମୋତେ ବହୁତ ଗୁଡ଼ା ସେକ୍ସନ୍ ବହୁତ ବଢ଼ିଆ ଲାଗିଲା ଆଣ୍ଡ ସେଇଟା ପ୍ରଫୁଲ୍ଲ ସାର୍ ବି କନେକ୍ଟ କରିପାରୁଥିବେ। ମଝିରେ ଗୋଟେ ୱାକିଂ ସେକ୍ସନ୍ ଥିଲା, ଆପଣ ଗ୍ରୁପ୍ ସହିତ କରୁଥିଲେ। ସେ ଫ୍ଲୋରରେ ଜମ୍ପ କରିବା, ସେ ଯେଉଁ ହିଟ୍ କରିବା, ସେ ଏନର୍ଜି ସହିତ ସେ ସବୁ କରିବା ପାଇଁ ଟିକେ ନା ବହୁତ ଟାଇମ୍ ଲାଗେ ସେ ସବୁ କରିବା ପାଇଁ। ବଟ୍ ଆପଣ ଏତେ ଜଲ୍ଦି, ଏତେ କମ୍ ଟାଇମ୍ ଭିତରେ ଏତେ ସବୁ ଶିଖିକି ନିଜକୁ ପ୍ରେଜେଣ୍ଟ କରିବା ବହୁତ ହି ଟଫ୍ ଥାଏ। ବଟ୍ ଆପଣ କଲେ, ହ୍ୟାଟ୍ସ ଅଫ୍, ବହୁତ ବଢ଼ିଆ, ୱଣ୍ଡରଫୁଲ୍। ବଟ୍ ଆପଣ ଯେଉଁ ୱେରେ ଆଜି ନିଜକୁ ପ୍ରେଜେଣ୍ଟ କଲେ, ସେଇଟା ମୋତେ ବହୁତ ଭଲ ଲାଗିଲା ଆଣ୍ଡ ତା ପାଇଁ specially
Thank you sir, thank you so much.
Thank you. Poonam?
ଇଏ ବୁଲବୁଲ ମ୍ୟାଡାମ, ଏତେ କନଫିଡେନ୍ସ କୋଉଠୁ ଆସିଲା ମ୍ୟାଡାମ?
ଆଜ୍ଞା ମ୍ୟାମ୍।
କୋଉଠି ଥିଲା ଆଉ କୋଉଠୁ ଆସିଲା?
ଏଇଠୁ ଏଇଠୁ ମ୍ୟାମ୍, ଏଇଠୁ।
ଅଫକୋର୍ସ ବୁଲବୁଲ ମ୍ୟାଡାମ, ଆପଣଙ୍କର ପରିଶ୍ରମ ଦିଶୁଛି ଆଣ୍ଡ ତା ସାଙ୍ଗରେ ପ୍ରଫୁଲ୍ଲ ସାର୍ ଆଣ୍ଡ ତାଙ୍କ ଟିମ୍ ବହୁତ ପରିଶ୍ରମ କରିଛନ୍ତି, ବହୁତ ପରିଶ୍ରମ। ସବୁ ଜଣେ ଜଣଙ୍କର ପରଫର୍ମାନ୍ସ, 12 ଜଣ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ପରଫର୍ମାନ୍ସ, ଟ୍ରାଇଓ ପରଫର୍ମାନ୍ସ, ମାନେ କୋରିଓଗ୍ରାଫ କରିବା is not at all easy, and ତାଙ୍କ ଟିମ୍ ଆଣ୍ଡ ପ୍ରଫୁଲ୍ଲ ସାର୍ ମିଶିକି କରିଛନ୍ତି ସେଇଟା। So sir, I don't know, ମତେ ଏଇଟା ଆଜି ଆପଣଙ୍କ ପାଇଁକା ଇଚ୍ଛା ହେଉଛି କହିବା ପାଇଁକା। ଏକ, ଦୁଇ, ତିନି, ଚାରି, ନୃତ୍ୟ ଆପଣଙ୍କର ଶାନଦାର।
Thank you ma'am.
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Wait ଥିଲା।
ମୁଁ ଚାହୁଁଥିଲି ପର୍ସନାଲି ଆପଣଙ୍କୁ କେତେବେଳେ କହିବି, ବଟ୍ ଆଜି ଆପଣ ବାଧ୍ୟ କରିଦେଲେ ମୋତେ କହିବା ପାଇଁ। Thank you so much, thank you.
Thank you so much ଜଜେସ୍। Namita madam, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ତମ ଗେଟଅପ୍କୁ ତମ ଡ୍ୟାନ୍ସଟା ବି ବହୁତ ବଢ଼ିଆ ମ୍ୟାଚ୍ କଲା। ତ ସାର୍ମାନଙ୍କୁ ଆକ୍ଚୁଆଲି ଧନ୍ୟବାଦ ଦେବା କଥା, ଯେଉଁମାନେ କି ସେମାନେ ଜାଣିପାରୁଛନ୍ତି ଯେ କେଉଁ ପିଲାକୁ କେଉଁ ଟାଇପ୍ର କଷ୍ଟ୍ୟୁମ୍ ହଉ କି ତାକୁ କେଉଁ ଗୀତ ହଉ, ତାଙ୍କୁ କେମିତି ଡ୍ୟାନ୍ସ କରେଇବା ହଉ, ସେମାନଙ୍କୁ ଆକ୍ଚୁଆଲି ମାନେ ବହୁତ ବହୁତ ଧନ୍ୟବାଦ ଜଣାଇବାର ଅଛି।
ଆଜ୍ଞା ମ୍ୟାମ୍।
ତ ତେଣୁ ସବୁବେଳେ ଗୁରୁଙ୍କ ପାଦରେ ସବୁବେଳେ ମନେ ରଖିବ, ସ୍ମରଣ କରିବ, ତାଙ୍କୁ ମୁଣ୍ଡିଆ ମାରିବ। ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଗୋଟେ ମୁଣ୍ଡିଆଟେ ମାରିକି ତାପରେ କାର୍ଯ୍ୟ ଆରମ୍ଭ କରିବ।
ଆଜ୍ଞା ମ୍ୟାମ୍।
ବଢ଼ିଆ ନାଚିଲେ, ଆଉ କ'ଣ କହିବେ?
Thank you ma'am.
ବହୁତ ବହୁତ ଧନ୍ୟବାଦ। ମାଷ୍ଟର ପ୍ରଫୁଲ୍ଲ?
ବହୁତ ବଢ଼ିଆ ଗଲା। ଆପଣଙ୍କ ଡାନ୍ସ କରୁଥିଲେ ନା, ପାୱାରଫୁଲ୍ ଥିଲା, ବହୁତ Power ଦେଇ ଡାନ୍ସ କରୁଥିଲେ, ବହୁତ ବଢ଼ିଆ ଲାଗିଲା ମୋତେ।
Thank you sir. Thank you sir.
ପୁଣି ସ୍ୱପ୍ନ ଦେଖିବାକୁ।
Thank you so much. Bulbul madam, marks hidden ରହିବ। Let's hope for the best. Please be seated.
Thank you.
Grand ଫିନାଲେର ମଞ୍ଚ, ସୋଲୋ ପରଫର୍ମାନ୍ସ ଭିତରେ ସମୟ ହେଇଛି ଏକ ଟ୍ରାଇଓ ପରଫର୍ମାନ୍ସର। Let's welcome on the stage everyone.
ପିଙ୍କି ମ୍ୟାଡମ୍, ହରପ୍ରିୟା ମ୍ୟାଡମ୍ ଆଉ ସାଥ ଦେବେ ମାଷ୍ଟର କୁମୁଦ।
ତୁ ଡାକିଲୁ, ମୁଁ ଶୁଣିଲି, ମୁଁ ଡାକିଲି, ତୁ ଶୁଣିଲୁ। ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ।
ତୁ ଲେଖିଲୁ, ମୁଁ ପଢ଼ିଲି, ମୁଁ ଲେଖିଲି, ତୁ ପଢ଼ିଲୁ। ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ।
ହଉ ହଉ ହେଇଗଲା, ହବାର ନଥିଲା, ଦେଖା ହବ ବୋଲି କେବେ କଥା ତ ନଥିଲା।
ଏଣୁ ତେଣୁ ଗପ ଗପ ଭଲ ବି ଲାଗିଲା, ଅନ୍ତରଙ୍ଗ ହଉ ହଉ ଅନ୍ତର ମିଶିଲା।
ତୁ ହଜିଲୁ, ମୁଁ ଖୋଜିଲି, ମୁଁ ହଜିଲି, ତୁ ଖୋଜିଲୁ। ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ।
ଏ ବାଟରେ ଚାଲିବାଟା ସହଜ ନଥିଲା, କେତେ ଝଡ଼ କେତେ ଝଞ୍ଜା ବହି ଚାଲିଗଲା।
ଫୁଲ ଥିଲେ କଣ୍ଟା ଥିବ, ଦିନ ଥିଲେ ରାତି, ସବୁ ଭଲ ପାଇବାର କାହାଣୀ ଏମିତି।
ତୁ ଠାରିଲୁ, ମୁଁ ବୁଝିଲି, ମୁଁ ଠାରିଲି, ତୁ ବୁଝିଲୁ। ଆଖିରେ ଆଖିରେ, ଆଖିରେ ଆଖିରେ,
ଆଖିରେ ଆଖିରେ, ଆଖିରେ ଆଖିରେ।
ପିଙ୍କି ମ୍ୟାଡମ୍, ହରପ୍ରିୟା ମ୍ୟାଡମ୍, ଆପଣମାନେ ତାହେଲେ ସବୁକିଛି ଆଖିରେ ଆଖିରେ ବୁଝି ଯାଉଛନ୍ତି, ଆଉ କିଛି କହିବାକୁ ପଡ଼ୁନି, ବେଶୀ ପରିଶ୍ରମ ନାହିଁ ଆଉ କ'ଣ। ଭଲ କଥା ଏଇଟା କିନ୍ତୁ। ବଟ୍ ଏଠି ମୁଁ ଟିକେ ଜାଣିବାକୁ ଚାହିଁବି, ଆପଣଙ୍କ ସହିତ ଯିଏ ଟ୍ରାୟୋରେ ସାଥ ଦେଲେ ମାଷ୍ଟର କୁମୁଦ, ତାଙ୍କର ବୋଧେ ସିନେମାରେ ନେକ୍ସଟ ବୋଧେ କୋଉଠି ଡେବ୍ୟୁ ଫେବ୍ୟୁ ହବାର ଅଛି। ସେ ପୁରା ହିରୋଇକ୍ ନା କ'ଣ ମାଷ୍ଟର ପ୍ରଫୁଲ୍ଲ?
ପୁରା ବରଯାତ୍ରୀ ସାରିକି ଆସିଲେ।
ଆମେ ଟିକେ ଚାହିଁବୁ ମାଷ୍ଟର କୁମୁଦ ଟିକେ ମଞ୍ଚ ଉପରକୁ ଆସିବେ ପ୍ଲିଜ୍। ଆପଣଙ୍କର କୋଉଠି ଗୋଟେ ଡେବ୍ୟୁ ହବାର ଅଛି କି ସିନେମା ଫିନେମାରେ? ମତେ ଲାଗିଲା ସେଇଭଳିଆ ପୁରା, ମତେ ଲାଗିଲା ଯେମିତି ବୋଧେ ଏଇଠୁ ଗଲେ ପୁରା ସିନେମାରେ ଡେବ୍ୟୁ ହବ, ଜଷ୍ଟ ଅଲ୍ ସେଟ୍, ପୁରା ସେମିତି ହିରୋଇକ୍ ବାଲା ଲୁକ୍ ଫୁକ୍ ଥିଲା ପୁରା।
ଇନ୍ସପିରେସନ୍ ତ ମୋ ଭାଇ ପ୍ରଫୁଲ୍ଲ ନା, ତା ହିଁ ଆଇଡ଼ିଆ।
ଆପଣ
ୱାଓ, ଖୁସି ଲାଗୁଛି ମୋତେ।
ବହୁତ ହି ସୁନ୍ଦର ପରଫର୍ମାନ୍ସ। ନମିତା ମ୍ୟାଡାମ, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ଆପଣଙ୍କ ଆଗରେ ଦି ଜଣ ହଜିଗଲେ, ଦି ଜଣ।
Thank you ma'am.
ଏତେ ବଢ଼ିଆ ନାଚୁଥିଲେ, ମୁଁ ଖାଲି ଏମିତି ଦେଖୁଥିଲି, ଏତେ ବଢ଼ିଆ ବଢ଼ିଆ ଷ୍ଟେପ୍ସ ସେ ଦେଉଥିଲେ, ବହୁତ ବଢ଼ିଆ ଲାଗିଲା। ଆଉ ତମେ ଜଣେ ବି ବଢ଼ିଆ ନାଚିଲ। ତିନି ଜଣଙ୍କର ପରଫର୍ମାନ୍ସ ବହୁତ best.
Thank you. Poonam,
Harapriya madam, ଏତେ ବ୍ୟୁଟିଫୁଲ ପରଫର୍ମାନ୍ସ ଆପଣଙ୍କର, ଏକ୍ସପ୍ରେସନ୍ସ ହେଇଗଲା, ଆପଣଙ୍କର ବଡି ଲାଙ୍ଗୁଏଜ ହେଇଗଲା, ଆପଣଙ୍କର ଲିଫ୍ଟସ୍ ଗୁଡ଼ାକ ହେଇଗଲା, ଆପଣଙ୍କର ସେ ଯେଉଁ ଡୁଏଟ୍ ପାର୍ଟ ପାଇଁକା ନା ମ୍ୟାଡ଼ାମ।
Yes ma'am. Thank you madam, thank you.
congratulations madam.
Sir ନମସ୍କାର।
Namaste ma'am. Thank you so much.
ମୁଁ ଆପଣଙ୍କର ହରପ୍ରିୟା ମ୍ୟାଡ଼ାମଙ୍କର ପାର୍ଟଟାକୁ ଆଗ ଆସିବି। ଏତେ ବଢ଼ିଆ ମାନେ ସେଇ ଡୁଏଟ୍ ପାର୍ଟଟା ଥିଲା, ମାନେ ଲାଗିଲା ଯେମିତି କ'ଣ ହେଇଗଲା, କ'ଣ ହେଇଗଲା, ଆଚ୍ଛା ଏଇଟା ବି ହେଇଗଲା, ସେଇଟା ବି ହେଇଗଲା, ମାନେ ଆପଣ କିଛି ବି ଆପଣ ଛାଡ଼ି ନାହାନ୍ତି।
ହଉ ହଉ ହେଇଗଲା, ହବାର ନଥିଲା, ଦେଖା ହବ ବୋଲି କେବେ କଥା ତ ନଥିଲା।
ସବୁ କିଛି ଏତେ ସ୍ମୁଥ୍ ଥିଲା, ମାନେ ମ୍ୟାଡ଼ାମଙ୍କର ସ୍ପେଶାଲି ଆପଣ ଜାଣିଛନ୍ତି କି ସେ କ'ଣ କରିପାରିବେ ଆଣ୍ଡ ତାଙ୍କୁ ସେଇ ସବୁ ଆପଣ କରେଇଛନ୍ତି ଗ୍ରାଣ୍ଡ ଫିନାଲେର ଏଇ ଟ୍ରାଏ ପରଫର୍ମାନ୍ସରେ।
ବହୁତ ହି ହାର୍ଡ଼ୱାର୍କ କରିଛନ୍ତି।
ଆଣ୍ଡ ମୋତେ ଲାଗେ କୋଉଠି ନା କୋଉଠି ହରପ୍ରିୟା ମ୍ୟାଡ଼ାମ ଷ୍ଟେଜରେ ଡାନ୍ସ କଲାବେଳକୁ ବହୁତ ଲାଇଭଲି ଫିଲ୍ କରନ୍ତି, ମାନେ ତାଙ୍କୁ ଲାଗେ କି ଏଇଟା ହିଁ ମୋତେ କରିବାକୁ ଅଛି, ମୁଁ ଏଇଥିପାଇଁକା ଜନ୍ମ ହେଇଛି।
ମୁଁ ଖୋଜିଲି।
ମ୍ୟାଡ଼ାମ ବହୁତ ଖୁସିରେ ପରଫର୍ମାନ୍ସଟା କରନ୍ତି, ବହୁତ ନିଟ୍ ଆଣ୍ଡ ବହୁତ କ୍ଲିନ୍ରେ ପରଫର୍ମାନ୍ସଟା କରନ୍ତି। ଆଣ୍ଡ ପିଙ୍କି ମ୍ୟାଡ଼ାମ, ଆମର ରିଲ୍ ମ୍ୟାଡ଼ାମ, ବହୁତ ହି ସୁନ୍ଦର ଥିଲା, ଏକ୍ସପ୍ରେସନ୍ସ ଭଲ ଥିଲା, ଷ୍ଟାର୍ଟିଂ ଭଲ ଥିଲା, କୋଉଠି ନା କୋଉଠି ଟିକେ ମୋତେ ଯେତେକ ଆପଣଙ୍କର ସୋଲୋ ପାର୍ଟଟା ଆସିଲା ସେଇଠି ମିସିଂ ଲାଗିଲା, ନହେଲେ ଓଭରଅଲ୍ ବହୁତ ବଢ଼ିଆ ଥିଲା।
Rakesh,
Pinky madam ଏବଂ ହରପ୍ରିୟା ମ୍ୟାଡ଼ାମ, Exactly ମୋତେ ଏହା ଲାଗୁଥିଲା କି ଗୋଟେ ମଝିରେ ହିରୋଟେ ଡାନ୍ସ କରୁଛନ୍ତି, ସାଇଡ଼୍ରେ ଦୁଇଟା ନାୟିକା ଠିଆ ହେଇଛନ୍ତି ଡାନ୍ସ କରୁଛନ୍ତି, ପୁରା ଗୋଟେ ଫିଲ୍ମ ସଙ୍ଗ ଭଳିଆ ମୋତେ ଲାଗୁଥିଲା।
Yes sir.
ଏତେ ବଢ଼ିଆ ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା ଦେଖିକି, ବହୁତ ବଢ଼ିଆ ଲାଗୁଥିଲା, ଅମେଜିଂ। ଯେମିତି ଷ୍ଟାର୍ଟ କଲେ ପିଙ୍କି ମ୍ୟାଡ଼ାମଠୁ, ପିଙ୍କି ମ୍ୟାଡ଼ାମ ଆପଣଙ୍କର ଏକ୍ସପ୍ରେସନ୍ କ'ଣ ଥିଲା ଲାଜବାବ, ବହୁତ ବଢ଼ିଆ ଥିଲା। କୁମୁଦ ସାର୍ ଗଲା ପରେ ବି ଆପଣ ମଝିରେ ଗୋଟେ ଛୋଟ ଛୋଟ ସୋଲୋ ପାର୍ଟ ବି ଥିଲା, ସେଇଟା ବି ଆପଣ ବହୁତ ବଢ଼ିଆରେ ଗଲେ। ଆଣ୍ଡ ହରପ୍ରିୟା ମ୍ୟାଡ଼ାମ ଯେତେବେଳେ ଆସିଲେ, ୱଣ୍ଡରଫୁଲି କୋରିଓଗ୍ରାଫ, ବହୁତ ବଢ଼ିଆ ଥିଲା। ସେ ଗୋଟେ ଯେଉଁ ଲିଫ୍ଟ କଲେ ନା, ହାତ ତଳୁ ନେଇକି ଗୋଟେ ଲିଫ୍ଟ କରି ଉପରେ ରଖିଲେ, ବହୁତ ବଢ଼ିଆ ଦରକାର, ତା ପାଇଁ ବହୁତ ଷ୍ଟ୍ରେନ୍ଥ ଦରକାର। ଆଣ୍ଡ ସ୍ପେଶାଲି ମ୍ୟାଡ଼ାମଙ୍କର କହିବି, ହରପ୍ରିୟା ମ୍ୟାଡ଼ାମ, ସେ କୋର୍ ଷ୍ଟ୍ରେନ୍ଥ ନଥିଲେ ନା ଏସବୁ ହୁଏନି, ବହୁତ କଷ୍ଟ ହୁଏ ଏସବୁ ଜିନିଷ କରିବା। ଆଜ୍ ଏ ମଦର ହେଇକି ଏସବୁ ଜିନିଷ କରିବା କେତେ ଟଫ୍ ମୁଁ ଜାଣି ବୁଝିପାରୁଛି, ବଟ୍ ଆପଣ ଆଟେମ୍ପ୍ଟ ନେଲେ ଆଉ କ୍ଲିୟରଲି ଆଉ କମ୍ପ୍ଲିଟ୍ ବି କଲେ, ସେଇଟା ବହୁତ ଖୁସି ଲାଗିଲା ମୋତେ ଦେଖିକି। Amazing, mind blowing. And ଯେତିକି ବି ପାର୍ଟ ଥିଲା, ସେ ଯେଉଁ ହୁକ୍ ଷ୍ଟେପ୍ଟା ଆପଣ ଯେତେବେଳେ ଆସିଲା ତିନି ଜଣଙ୍କର, ବହୁତ ସୁନ୍ଦର ଲାଗୁଥିଲା ଦେଖିକି ତିନି ଜଣଙ୍କୁ। ଆଣ୍ଡ ମୁଁ ତ କହିବି ପୁରା ସିରା super,
Thank you, thank you sir.
Thank you sir, thank you.
mind blowing for me, it is wonderful performance.
Thank you sir.
Thank you so much.
Thank you sir.
thank you. Koel di,
Harapriya madam, ନୂଆ କରିକି କିଛି କହିବାର ନାହିଁ, ଲିଫ୍ଟିଂ ଗୁଡ଼ା ବଢ଼ିଆ ହେଇଛି, ବଢ଼ିଆ। ଆଣ୍ଡ ଆମର ପିଙ୍କି ମ୍ୟାଡ଼ାମ୍, ଆପଣଙ୍କୁ ନୂଆ କରିକି ଆଉ କ'ଣ କରିବି, ଏକ୍ସପ୍ରେସନ୍ ୱାଜ୍ ଲାଜବାବ। ଓଭରଅଲ୍ ତିନି ଜଣଙ୍କର ଏଇ ଯେଉଁ ଲଭ୍ ସଙ୍ଗ ଗୋଟେ ଥିଲା, ସିନେମା ହେଉଥିଲା, ଗୋଟେ ସିନେମାର ଗୀତ, ବଢ଼ିଆ ବଢ଼ିଆ ବଢ଼ିଆ।
Thank you, thank you.
Thank you madam, thank you.
and thank you so much again to three of you. Thank you so much. Thank you.